ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନର ସଭାପତି ମୁଁ ଏସ୍ କୃଷ୍ଣା, ଆର୍ଯ୍ୟପଲ୍ଲୀ ପଞ୍ଚାୟତବାସୀ। ମୁଁ ଆଜି ଆମ ପଞ୍ଚାୟତରେ ଶିକ୍ଷିତ ଅଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଗତ 23 ତାରିଖ ଦିନ ଗୋପାଳପୁର ପୋର୍ଟକୁ ଚିଠି ଆକାରରେ ଜଣା ଦିଆଯାଇଥିଲା। ଏହାର 7 ଦିନ ମଧ୍ୟରେ ଆମର ଆପଣଙ୍କ ଗୋପାଳପୁର ପୋର୍ଟ ପରିସରର ମଧ୍ୟରେ ଯେତେ ଗୁଡ଼ିଏ ଘରୋଇ କମ୍ପାନୀ କାର୍ଯ୍ୟ କରି ଆସୁଛି, ସେଇ ଘରୋଇ କମ୍ପାନୀରେ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି 90 ଭାଗ ନିଯୁକ୍ତି ଦେବା ପାଇଁ ଦାବିପତ୍ର ଦିଆଯାଇଥିଲା। ବର୍ତ୍ତମାନ ଆଜିକୁ 30 ତାରିଖ ହେଇଗଲା, ଗତ 8 ଦିନ ହେଲାଣି କମ୍ପାନୀ କର୍ତ୍ତୃପକ୍ଷ ଆ ଉପରେ କିଛି ମନ ଧ୍ୟାନ ଦେଇନି। ସେଇଥିପାଇଁ ବାଧ୍ୟ ହେଇ ଆଜି ଆମେ ବେକାର ସମସ୍ୟା ଦୂର କରିବା ପାଇଁ ଆମେ ଗୋପାଳପୁର ପୋର୍ଟ ମୁଖ୍ୟ ଫାଟକରେ ଧାରଣା ବସିଛୁ।
ମୁଁ ଆର୍ ଗୋବିନ୍ଦା କହୁଛି। ମୁଁ ଆର୍ ଗୋବିନ୍ଦା କହୁଛି, ବଡ଼ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜି କ'ଣ ପାଇଁ ବସିଛନ୍ତି?
ଆଜି ଆମର ପଞ୍ଚାୟତର ବେକାର ସମସ୍ୟାକୁ ନେଇକି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିକାଲରେ ଅନ୍ୟ ଅନ୍ୟ ଗାଁରୁ ଆସିକି ଏଇଠି କାମ କରୁଛନ୍ତି। ଏଇଠିର ବେକାର ମାନେ ଏଜୁକେସନ୍ ଗୁଡ଼ାକ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ଏଇଠି କୌଣସି ନିଯୁକ୍ତି ନ ପାଇବାରୁ ଏଇଠି ଯୁବକମାନେ ସବୁ ୟୁନିୟନ୍ ସମସ୍ତେ ବସିଛୁ। ଏଇଟା ଯଦି ସମସ୍ୟା ନ ସମାଧାନ ହେବ, ପଞ୍ଚାୟତ ସାରା ଆସିକି ଉଠି ବସିବୁ। ଆଉ ଏଇଟାକୁ ଆମେ କେତେ ଜଲ୍ଦି କ୍ଲିୟର ହେବା ପାଇଁ ଚାହୁଁଛୁ। ଯଦି ନ ହେବ, ଆଗାମୀ ଦିନକୁ ବହୁତ ବଡ଼ ଆକାରରେ ଧାରଣା ହେବ।